ମୁଁ ଆକ୍ଚୁଆଲି ଲାଇଫ୍ରେ କେବେ ବି ରାମଦୋଳିରେ ବସିନି। କ'ଣ ପାଇଁ ନା ମୋତେ ଭାଇ, ମୁଁ ତ ବିଲିଭ୍ ବି କରିନଥିଲି। ମାନେ ଏଇଟା ହେଉଛି ସେ ଷ୍ଟାଡିୟମଟା, ଏଇଟା ଦେଖୁଛ, ଏଇଟା ଷ୍ଟାଡିୟମଟା, ଏଇଠି ସବୁ।
Safari guide, sea dolphin. गाड़ी का ये सब बनाया है।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓରେ। ଆଜିର ଭିଡିଓରେ ମୁଁ ଅଛି ସାଉଥ ଆଫ୍ରିକାର ଯୋଉଟା ଗୋଟେ ସହର ଅଛି, ଯୋଉଟା କି କହନ୍ତି କି ସ୍ୱପ୍ନର ସହର। ଆଉ ଏଇଠି ଆସିବା ମାନେ ଲାଇଫରେ ଥରେ ନିହାତି ଆସିବା କଥା। ଆଉ ଆଜି ମୁଁ ଅଛି କେପ୍ ଟାଉନରେ। ଚାଲ ଆମେ ଟୁର୍ କରିବା କେପ୍ ଟାଉନ। ବନି ରୁହ ଏଇ ଭିଡିଓରେ। ଚାଲ, ମୁଁ ନେଇକି ଯାଉଛି କେପ୍ ଟାଉନ।
ଗାଇଜ୍ ଦେଖ, ଏଇଟା ହେଉଛି କେପଟାଉନର ସିଟିଟା, ଯେଉଁଟାକି ଆମେ ପୋର୍ଟରୁ ବାହାରିଲା ପରେ ତାର ଫାଷ୍ଟ ଲୁକ୍ଟା ଏଇଭଳିଆ ଦେଖାଯାଏ। ଦେଖ, ଆକ୍ଚୁଆଲି କେପଟାଉନର ଆର ଖାସିୟତଟା ଜାଣିଛନ୍ତି? ଏପଟେ ଯଦି ଏଇ ସାଇଡ଼୍ ଦେଖିବ ମାଉଣ୍ଟେନ୍ ଦେଖାଯାଉଛି, କିନ୍ତୁ ତାର ଅନ୍ୟ ସାଇଡ଼୍ଟା ଦେଖିବ ସମୁଦ୍ର ଅଛି। ଆଉ ଏ ମାଉଣ୍ଟେନ୍ ଆଉ ସମୁଦ୍ର ମଝିରେ ଯେଉଁ ସହରଟା ଅଛି କେପଟାଉନର, ତାର ରୋଡ଼ ଗୁଡ଼ା ଦେଖ କେତେ ସୁନ୍ଦର, ତାର ଆର୍କିଟେକ୍ଚର ଗୁଡ଼ା ଦେଖ, ଯେଉଁଟାକି ପୁରା ମାନେ ତା ବିଲ୍ଡିଂ ଫିଲ୍ଡିଂ ବହୁତ ମସ୍ତ ଦେଖାଯାଉଛି।
छोड़ ना, वो होता होता।
ବହୁତ ଦେଶରେ ମୁଁ ଏମିତି ବସ୍ ଦେଖିଛି। ମୋର ବହୁତ ଇଚ୍ଛା ଅଛି ସେ ଉପରେ ବସିବା ପାଇଁ ପୁରା ଖୋଲାରେ, କିନ୍ତୁ ଏବେ ଯାଏଁ ଟ୍ରାଏ କରିନି। ସିଟି ଟୁର୍ ପାଇଁ ଏଇଠି ଗୋଟେ ବୋଟିଂର ବ୍ୟବସ୍ଥା ଅଛି, ମାନେ ଏଇ ଲାଇନ୍ରେ ତୁମେ ସିଟି ଟୁର୍ କରିପାରିବ। ରୁଲ୍ ରେଗୁଲେସନ୍ ବହୁତ କଡ଼ା ଭାଇ, ଯଦି ହାତ ଦେଖିକି ପାର ହେବ ସିଧା ଉପରେ ପହଞ୍ଚିବ, ନହେଲେ ପୋଲିସ ବାନ୍ଧିକି ନେବ ଏଇଠି।
नहीं, मैं नहीं आएगा तो मैं गाली मार देता है, गाली मार देता फटाक से तेरे को ही। तो अभी मैं भी स्टार बन सकता था। हाँ।
ଆକ୍ଚୁଆଲି ଆମେ ପୁରା ନା ଭଲସେ ଜାଣିନୁ କି କୋପଟେ ଯିବୁ, ତ ଯୋପଟେ ସୁନ୍ଦର ଦେଖାଯାଉଛି ଆମେ ସେପଟେ ହିଁ ଯାଉଛୁ। ଏଇଟା ଦେଖ କେତେ ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଜଣେ ଆମକୁ କହିଲା କି ତା ଅଦର ସାଇଡ଼୍ରେ ସମୁଦ୍ର ଅଛି, ତ ଚାଲ ସେପଟେ ହିଁ ଯିବା। ଚାଲ, ଏଇଠି ଆମକୁ ଗୋଟେ ଇନଫର୍ମେସନ୍ ବୋର୍ଡ଼ ମିଳିଲା, ତ ଏଇଠି ଜଣାପଡ଼ିବ ଆମକୁ କୋପଟେ ଯିବାର ଅଛି।
ଯାଉଛୁ ଏବେ ଏଇଠି।
ତ ଏପଟେ ଅଛି କ୍ଲକ୍ ଟାୱାର ଅଛି, ରବର୍ନ ଆଇଲ୍ୟାଣ୍ଡ ମ୍ୟୁଜିୟମ୍ ଅଛି, ତ ଏପଟେ ହିଁ ଯିବା ଆମେ, ଚାଲ।
अभी एक लफड़ा है क्या?
ଏଇଠି ଫଟୋ ଉଠେଇବାକୁ ଗୋଟେ ମାନେ ସେଲ୍ଫି ପଏଣ୍ଟ ଟାଇପ୍ର ଅଛି, ଫଟୋ ପଏଣ୍ଟଟା। ଏଠି ଗୋଟେ ଫ୍ରେମ୍ ଅଛି, ଏଇଠି ଗୋଟେ କେପଟାଉନ୍ ଗୋଟେ ବନା ହେଇଛି ଏମିତି, ତ ବଢ଼ିଆ ଅଛି, ମସ୍ତ ଅଛି। କିନ୍ତୁ ତ ସିଟିଟା ବି କେତେ କ୍ଲିନ୍ ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ସବୁ ଲୋକ ଆଜି ମାନେ 2ଟା ଖଣ୍ଡେ ସିପ୍ ଲାଗିଛି ଏଇଠି, ତ ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଏଇଠି ଆଜି। ଆଉ ଆଜି ଦିନରେ ହିଁ ୟାଙ୍କର ବହୁତ ଭଲ ବିଜନେସ୍ ହୁଏ।
हाँ।
ଏଇଟା ଦେଖ, ଯେଉଁ ଆଇଲ୍ୟାଣ୍ଡ ମ୍ୟୁଜିୟମଟା ଥିଲା, ତ ଏଇଟା ହେଉଛି ସେ ଆଇଲ୍ୟାଣ୍ଡ ମ୍ୟୁଜିୟମଟା, ଯେଉଁଟା ରାଇଟ୍ ସାଇଡ଼୍ ଅଛି ଆଉ ଲେଫ୍ଟ ସାଇଡ଼୍ ବି ଅଛି। ତ ଦୁଇଟା ହେଉଛି ଆଇଲ୍ୟାଣ୍ଡ ମ୍ୟୁଜିୟମ୍। କିନ୍ତୁ ଏବେ ଟାଇମ୍ ନାହିଁ ମ୍ୟୁଜିୟମ୍ ଭିତରେ ପଶିବା ପାଇଁ, ଆମେ ବାହାରୁ ବାହାରୁ ଜଷ୍ଟ ଦେଖିଦେବା।
हाँ, वही है।
ତାପରେ ଏପଟେ ସାମ୍ନାରେ ଅଛି କ୍ଲକ୍ ଟାୱାରଟା।
ସେ କ୍ଲକ୍ ଟାୱାର, ଚାଲ ସେଇ ପାଖକୁ ହିଁ ଯିବା, କ୍ଲକ୍ ଟାୱାର ପାଖକୁ। ଏଇଠି ଦେଖ କେତେ ଲୋକ ଆସିଛନ୍ତି, ମାନେ ସବୁ କପଲ୍ ହିଁ ଆସୁଛନ୍ତି, ବହୁତ ସାରା କପଲ୍ ହିଁ ଅଛନ୍ତି। କେବଳ ମୁଁ ହିଁ ସିଙ୍ଗଲ ବୁଲୁଛି ମୋ ସାଙ୍ଗ ସହିତ।
अच्छा है।
ଦେଖ, ଏଇଟା ହେଉଛି କ୍ଲକ୍ ଟାୱାର। ଏଇଟା କ୍ଲକ୍ ଟାୱାର ଏଇଟା।
आया कि नहीं अच्छे से?
नहीं आया अच्छा।
चलो, उस तरफ जाते हैं।
ଆକ୍ଚୁଆଲି ନା ମୋତେ ଲାଗୁଥିଲା କି ସାଉଥ ଆଫ୍ରିକା ମାନେ କଳା କଳା ଲୋକ ଥିବେ ଆଉ ମାନେ ଜଙ୍ଗଲ ଏରିଆ ଟାଇପ୍ର ଥିବ ଆଉ ସେଇଭଳିଆ ହିଁ କିଛି ଲାଗୁଥିଲା। ମାନେ ସାଉଥ ଆଫ୍ରିକା ଶୁଣିଲେ କ'ଣ ସେଇଭଳିଆ ହିଁ ମାଇଣ୍ଡରେ ଆସେ, କିନ୍ତୁ ଏଇଠି ଆସିଲା ପରେ ପୁରା ଟୋଟାଲ ଇଏ ହିଁ ଚେଞ୍ଜ ହେଇଗଲା। ମାନେ ସେଇଭଳିଆ କିଛି ନାହିଁ କି ସାଉଥ ଆଫ୍ରିକା ଥିଲା, ମାନେ ସାଉଥ ଆଫ୍ରିକା ମାନେ କଳା ଲୋକ ମିଳିବ କହିକି, ସେମିତି କିଛି ନାହିଁ। ବହୁତ ସୁନ୍ଦର ସହରଟା, ମାନେ ଏକ୍ସପେକ୍ଟ କରିପାରିବନି, ବହୁତ ସୁନ୍ଦର ଅଛି। ଆଉ କଳାଠୁ ବେଶୀ ଗୋରା ଲୋକ ହିଁ ଦେଖାଯାଉଛନ୍ତି ଏଇଠି। ସେ ଯେଉଁ ଟ୍ରାଇବାଲଟା ତାଙ୍କର ଥାଏ, ସେ ଟ୍ରାଇବାଲ୍ସ ତ ଦେଖା ହିଁ ଗଲେନି ଏଇଠି କାହିଁ କେଉଁଠି। ଚାଲ ଦେଖିବା, ଆଗକୁ ଗଲେ କାଳେ ଦେଖାଯିବେ ସେ ଯେଉଁ ସାଉଥ ଆଫ୍ରିକାର ଟ୍ରାଇବାଲ୍ସ ମାନେ ଥାନ୍ତି।
अरे, रियो दी जेनेरो दिखा रहा है। San Francisco, Sydney.
होगा।
यहाँ पेंगुइन दिख सकते हैं बुलाओ।
डॉल्फिन होगा।
नहीं, पेंगुइन है।
Penguin, sea lion.
Sea lion.
ଏପଟ ସାଇଡ଼୍ ଦେଖିଲା ବେଳକୁ ସେପଟେ ଆମକୁ କିଛି ଗୋଟେ ଦେଖାହେଉଛି, ପେଙ୍ଗୁଇନ୍ ନେଇକି ସି ଲାୟନ୍ କନଫ୍ୟୁଜନ୍ ଅଛି। ତ ଚାଲ ଦେଖିବା, ଏପଟେ ଏବେ କ୍ରସ୍ କରିକି ସେପଟେ ଯାଇକି ଦେଖିବା ସେଇଟା ପେଙ୍ଗୁଇନ୍ ଗୁଡ଼ା କି ସି ଲାୟନ୍ ଗୁଡ଼ା। ତ ଫାଷ୍ଟ ଏକ୍ସପିରିଏନ୍ସ ଅଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖିବା କ'ଣ ଗୁଡ଼ା ଅଛି ଏପଟେ, କି ଯିବାକୁ ଆଲାଉ ଅଛି କି ନାହିଁ। ହଁ, ଯିବାକୁ ଦେଉଛନ୍ତି। ହଁ, ଲୋକ ବାହାରିଲେ ସେପଟୁ। ଦେଖିବା କ'ଣଟା ଏଇଟା। ଏଇଟା କ'ଣ ଶୋଇଛନ୍ତି? ଏଇଟା କ'ଣ ନୂଆ ଜିନିଷ କିଛି ଗୋଟେ ଦେଖାଗଲାଣି। ଆଚ୍ଛା, ଏଗୁଡ଼ା ହେଉଛି ସି ଲାୟନ୍ ଗୁଡ଼ା, ପେଙ୍ଗୁଇନ୍ ନାହିଁ, ଏଗୁଡ଼ା ସି ଲାୟନ୍ ଗୁଡ଼ା। ମାନେ ବହୁତ ଚତୁର ଭାଇ, ବହୁତ ଚତୁର। ମଣିଷ ଦେଖିଲେ ମାନେ ସେମାନେ ଦେଖିବ ଏବେ ଗୋଟେ ଏଇଟା କେମିତି ଡେଇଁବ ଏବେ ଦେଖିଲ। ମଣିଷ କଥା ବୁଝିପାରନ୍ତି ସେମାନେ, ଆଉ ତାଙ୍କ ଦେହରେ ବିଲକୁଲ ବୋନ୍ ନଥାଏ। ସବୁ ଶୋଇଛନ୍ତି, ଖରାବେଳ ନିଦଟା ମାରୁଛନ୍ତି ବୋଧେ। ଆଉ ଲୋଲେ ଓ ଭାଇ। जाने का ना, रुक जा।
African tendering port.
आएगा। अच्छा।
आगे चलते हैं इधर और टाइम वेस्ट।
ଭାଇ, ମୋତେ ତ ପୁରା ମସ୍ତ ଲାଗୁଛି। ସେ ଦୂରରେ ଦେଖ ଗୋଟେ ରାମଦୋଳି ଅଛି, ଟ୍ରାଏ କରିବା ସେ ରାମଦୋଳି ଯିବା ପାଇଁ ହେଲା। ବହୁତ ଦୂର ତ ଥିବ, କିନ୍ତୁ ଯିବା କିନ୍ତୁ।
इधर क्या है? इधर जाएगा पहला, इधर किधर?
चल, इधर ही चलते हैं।
इधर मेरा टेंडरिंग पोर्ट। इधर गाड़ी का ये सब बनाया है।
इसलिए तो बोला जाता है लाइफ में एक बार आना चाहिए बोलते हैं ना इसका। तेरे को पता है, एक वीडियो लोग इस लेकिन इधर अलग आएगा शायद।
लिया हम लोग ने ऑलरेडी। अलग आएगा। हाँ।
क्या पता।
इधर बस ये आ रहा है। हाँ, सब पीछे से अच्छा लग रहा है। मेरे को वीडियो में मत डाल भाई।
नहीं आ रहा है तो वीडियो।
ये फादर मेरा पैसेंजर है डिनर का।
फादर कौन? छापेल।
वाटर फ्रंट आगे है, देख।
ये देख, ये वही स्ट्रीट है इधर से।
हाँ।
ଆଉ ଏଇଠି ଜାଣିଛ, କେପ୍ଟାଉନରେ ହିଁ ଗୋଟେ ଷ୍ଟାଡ଼ିୟମ୍ ଅଛି, ଯେଉଁଠିକି ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ସବୁ ଯେଉଁ ହୁଏ ନା, ସେଇ ଷ୍ଟାଡ଼ିୟମଟା ଏଇଠି ଅଛି। ତ ସେଇଟା ବି ଆମେ ଦେଖିବା, ଟ୍ରାଏ କରିବା ଯିବା ପାଇଁ। କେତେ ଦୂର ଅଛି ମୁଁ ତ ଜାଣିନି ଏବେ ଯାଏଁ। ଏଇଠି ସବୁ ବନା ହେଇଛି, ମାନେ କେପ୍ଟାଉନ୍ ଲେଖା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଏଇଠି ଫଟୋ ନେଉଛନ୍ତି।
ଏପଟେ ଗୋଟେ କାହା ବାହାଘର ହେଉଛି ବୋଧେ, ବରାତି ଫରାତି ବାହାରିଲାଣି କ'ଣ, ପୁରା ବାଜା ଫାଜା ପୁରା ବଜଉଛନ୍ତି। ଦେଖିବା କ'ଣ ହେଉଛି। ନା ନା ଭାଇ, ଏଇଟା ବୋଧେ ଏଇଠର ଟ୍ରାଇବାଲ୍ସ ମାନେ ତାଙ୍କ ବାଜା ବଜାଉଛନ୍ତି। ରୁହ ଦେଖିବା। ଆରେ ୱା, ବାହାରେ ସେମାନେ ବଜାଉଛନ୍ତି, ତାଙ୍କ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ଆଉ ସାଇଡ଼ରେ ଗୋଟେ ଓପନ୍ ରେଷ୍ଟୁରାଣ୍ଟ ଅଛି। ଭାବ ତ କେତେ ମଜା ଆସୁଥିବ ବସିକି ସେଇଠି ଏନ୍ଜୟ କରିବ, ପୁରା ମସ୍ତ ଲାଗୁଛି ପୁରା।
रास्ते छाड़ जा। अच्छा।
ଭାଇ ଦେଖ, ସାଉଥ ଆଫ୍ରିକାରେ ଏମିତି ହିଁ ଟ୍ରେନ୍ ଚାଲେ ହେଲା, ଏଇଭଳିଆ ଟ୍ରେନ୍ ଦେଖିବାକୁ ମିଳିବ। ଦୂର ଦୂର ଯିବା ପାଇଁ ନୁହେଁ, ଏଇଟା ଟୟ ଟ୍ରେନ୍ଟା। ଏପଟୁ ଗଲେ ସେ ଯେଉଁ ଷ୍ଟାଡ଼ିୟମଟା ଏପଟେ ପଡ଼ିବ। ତ ଚାଲ ଦେଖିବା, ଷ୍ଟାଡ଼ିୟମ ବି ପଡ଼ିବ, ପ୍ଲସ୍ ଆମେ ଯେଉଁ ରାମଦୋଳିଟା ଦେଖିଥିଲେ ସେଇଟାର ବି ରାସ୍ତା ବୋଧେ ଏପଟେ। ଚାଲ ଦେଖିବା।
मांगरू भाई आते रहता है, वही स्टेडियम होगा सर। ଭାଇ, ଏବେ ଷ୍ଟ୍ରିଟ୍ ବୁଲିଲା ପରେ ଏବେ ଯାଉଛୁ ଆମେ ଷ୍ଟାଡ଼ିୟମ୍ ଖୋଜିବାକୁ, ଯେଉଁଠିକି କ୍ରିକେଟ ମ୍ୟାଚ୍ ହୁଏ, ସାଉଥ ଆଫ୍ରିକା ଷ୍ଟାଡ଼ିୟମ୍। ଚାଲ ବନିର ଭିଡ଼ିଓରେ ମୁଁ ନେଇକି ଯାଉଛି ସାଉଥ ଆଫ୍ରିକା ଷ୍ଟାଡ଼ିୟମ୍। ଦେଖୁଛି, ଏଇଠି ଖୋଜୁଛି, ମିଳିଗଲେ ସାଉଥ ଆଫ୍ରିକା ଷ୍ଟାଡ଼ିୟମ୍ ଏଇଠି ଦେଖିବା। चढ़ना तो पड़ेगा।
ଭାଇ, ଯାହା ବି କୁହ, ରୋଡ଼ ତ ଏକ ନମ୍ବର ଅଛି, ତା ସାଙ୍ଗେ ଯେଉଁ ସୁପର କାର୍ ଗୁଡ଼ା ପାର ହେଉଛି ନା, ଅଲଗା ପ୍ରକାର ଲାଗୁଛି। ମିଳିଗଲା, ଷ୍ଟାଡ଼ିୟମ ମିଳିଗଲା। ଏପଟେ ଅଛି କେପଟାଉନ୍ ଷ୍ଟାଡ଼ିୟମ। ହଁ, ଏଇ ରାସ୍ତା ଗଲେ କେପଟାଉନ୍ ଷ୍ଟାଡ଼ିୟମ ଦେଖାଯାଉଛି, ଦୂରରୁ ବି ଦେଖାଯାଉଛି।
ଭାଇ, ଏବେ ଆମେ ପୁରା ଷ୍ଟାଡ଼ିୟମର ବହୁତ ପାଖରେ ଆସିଯାଇଛୁ। ବହୁତ ଖୋଜି ଖୋଜି ଆସିଲୁ। ଆଉ ଟିକେ ମାହୋଲ ଟିକେ ଗରମ ବି ଅଛି, ୱେଦର ଟିକେ ଗରମ ଅଛି ଆଉ ହାଲକା ଥଣ୍ଡା ହାୱା ଚାଲିଛି। ଚାଲ, ମୁଁ ଏବେ ଦେଖାଉଛି ତୁମକୁ। ବହୁତ ପାଖାପାଖି ପହଞ୍ଚିଲୁଣୁ ଷ୍ଟାଡ଼ିୟମର। ଚାଲ, ମୁଁ ଦେଖାଉଛି ଏବେ ଷ୍ଟାଡ଼ିୟମ। ଇ ଦେଖ, ଆମର ଦାଦାଟା ଦେଖା ହେଇଛି, କୋଲକାତାର ଦାଦା। ଆଉ ବହୁତ ଦିନ ପରେ
Cape Town Stadium.
ये हमारा लास्ट कॉन्ट्रैक्ट गेंजी
ଏଇଟା ହେଉଛି ଷ୍ଟାଡ଼ିୟମଟା। ଏଇଟା ଦେଖୁଛ, ଏଇଟା ଷ୍ଟାଡ଼ିୟମଟା। ଏଇଠି ସବୁ କ୍ରିକେଟ ମ୍ୟାଚ୍ ଏଇଠି ହୁଏ। ଯେତିକି ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଏଇଠି ହିଁ ସେଇଟା ମାନେ ସେଇ ମ୍ୟାଚ୍ ହୁଏ, କ୍ରିକେଟ ମ୍ୟାଚ୍। ଆଉ ସେପଟେ ଯିବା ପାଇଁ ଆକ୍ଚୁଆଲି ମୋ ସାଙ୍ଗମାନେ ଯେଉଁଠି ଦେଖା ହେଲା, ସେମାନେ ମନା କଲେ କି ସେପଟେ ଯିବାକୁ ମନା କଲେ। କ'ଣ ପାଇଁ ନା ଗୋଟେ ଜିନିଷ ସତର୍କ ରହିବାକୁ ପଡ଼େ ଯେତେବେଳେ ତୁମେ ସାଉଥ ଆଫ୍ରିକା ଆସୁଛ। ଗୋଟେ ଜିନିଷ ଖାସ୍ ଧ୍ୟାନ ରଖିବ, ସବୁ କିଛି ସୁନ୍ଦର ଅଛି, କିନ୍ତୁ ଗୋଟେ ଜିନିଷ ଖାଲି ଧ୍ୟାନରେ ରଖିବାକୁ ପଡ଼େ କି ଏଇଠି ଚୋରି ବହୁତ ହୁଏ ଆଉ ମାଫିଆଗିରି ବହୁତ ହୁଏ। ତ ସେଇଥିପାଇଁ ଏଇଟା ଟିକେ ଧ୍ୟାନ ରଖିବାକୁ ପଡ଼େ, ନହେଲେ ସବୁ କିଛି ତୁମର ଏଇଠି ମାନେ ସବୁ ଚୋରି ହେଇଯିବ, ଖାଲି ହାତରେ ହିଁ ରିଟର୍ନ ଯିବାକୁ ପଡ଼ିବ। ତ ଚାଲ, ଆମେ ଏଇଠୁ ବାହାରୁ ହିଁ ଦେଖିକି ପଳେଇବା। समझता होगा तो तेरे को मारेंगे। बोले अरे कुछ नहीं, कुछ नहीं समझते हैं। ଭାଇ, ମୁଁ ତ ବିଲିଭ୍ ବି କରିନଥିଲି ମାନେ ସାଉଥ ଆଫ୍ରିକା ଏଇଭଳିଆ ଦେଖାଯିବ କହିକି। ବହୁତ ଖତରନାକ और ବହୁତ ଡେଭଲପ୍, ମାନେ ଏଇ ଯେଉଁ ସିଟିରେ ଅଛି କେପଟାଉନଟା ବହୁତ ଡେଭଲପ୍। ଚାଲ, ମୁଁ ଏବେ ନେଇକି ଯାଉଛି। ଆକ୍ଚୁଆଲି ଆମେ ଏବେ ଯାଉଛୁ ଷ୍ଟାଡ଼ିୟମ୍ ପରେ ଆମେ ଏବେ ଯାଉଛୁ ରାମଦୋଳି ଦେଖିବା ପାଇଁ, ଯେ ଫରେନ୍ରେ ରାମଦୋଳି କେମିତି ଥାଏ। ଇଣ୍ଡିଆରେ ତ ଦେଖିଥିବ ରାମଦୋଳି, ଆଉ ଏବେ ଚାଲ ମୁଁ ନେଇକି ଯାଉଛି ଫରେନ୍ ରାମଦୋଳି ଦେଖାଉଛି, ସାଉଥ ଆଫ୍ରିକାର ରାମଦୋଳି। ଏଲେ ରାମଦୋଳି ଭାଇ, ଏଇଟା ହେଉଛି ଭାଇ ରାମଦୋଳିର। ମୁଁ ଆକ୍ଚୁଆଲି ଲାଇଫ୍ରେ କେବେ ବି ରାମଦୋଳିରେ ବସିନି, କ'ଣ ପାଇଁ ନା ମୋତେ ବହୁତ ଡର ଲାଗେ। ଆଉ ଥରେ ମାନେ ଏମିତି ସାହସ କରିଥିଲି ବସିବି କହିକି, କିନ୍ତୁ ତା କିଛି ଦିନ ପରେ ହିଁ ମୁଁ ଦେଖିଲି କି ଥରେ ଏମିତି ଗୋଟେ ରାମଦୋଳିରୁ ଜଣେ ପଡ଼ିଯାଉଛି, ମାନେ ଗୋଟେ କେସ୍ ଆସିଥିଲା ମଝିରେ, ରାମଦୋଳିରୁ ଜଣେ ପଡ଼ିଯାଇଗଲା କହିକି।
ତା ପରଠୁ ମୁଁ କେବେ ଟ୍ରାଏ ବି କରିନି ଏଇଠି ବସିବା ପାଇଁ, କିନ୍ତୁ ଏଇଠି ସାୟଦ ହିଁ ବସି ହେବ, ମାନେ ଏଇଟା ବହୁତ ସ୍ଲୋ ବୁଲୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ଥିଲୁ ଆମେ କେପ୍ଟାଉନରେ, ଆଉ କେପ୍ଟାଉନ୍ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଅ। ଆଉ ଦେଖା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତବ ତକ ଲିଏ thank you, ଜୟ ଜଗନ୍ନାଥ ରହିଲି।